ସମ୍ବଲପୁର ସହରର ବଡ଼ବଜାର ପଠାନପଡ଼ା ସ୍ଥିତ ମସଜିଦ୍ ନିକଟରେ ହଜରତ ସୟଦ ମେହବୁବ ଅଲ୍ଲୀ ଶାହ ବାବାଙ୍କର 50ତମ ସ୍ଵର୍ଣ ଜୟନ୍ତୀ ବର୍ଷ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପଠାନପଡ଼ା ଉର୍ସ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କ୍ଷେତରାଜପୁର ପୋଲିସ ଥାନା ଅଧିକାରୀ ଅନିଲ ପ୍ରଧାନ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ସୂଚନା ରହିଛି। ରକ୍ତଦାନ ଶିବିରରେ ମୋଟ 50 ଜଣ ମହିଳା ଓ ପୁରୁଷ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ବେଳେ 43 ଜଣ ପୁରୁଷ ଓ 7 ଜଣ ମହିଳା ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ଉର୍ସ କମିଟି ପକ୍ଷରୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ବଡ଼ବଜାର ପଠାନପଡ଼ା ହଜରତ ସୟଦ ମେହବୁବ ଅଲ୍ଲୀ ଶାହ ବାବା ଉର୍ସ କମିଟି ପକ୍ଷରୁ ପ୍ରଥମ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଏହାକୁ ସୋସିଆଲ ଷ୍ଟାର କ୍ଲବ ସମ୍ବଲପୁର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ସହଯୋଗ କରିଥିଲେ।
ମୋର୍ ନାଁ ପରଭେଜ ଖାନ। ଏଇଟା ଆମର ବଡ଼ବଜାର କମିଟି, ମସଜିଦ କମିଟି, ଆମର ବାବାଙ୍କର ଆଜି ଗୋଲ୍ଡେନ୍ ଜୁବଲି ଉରୁସର। ବାବାଙ୍କର ନାଁ ହେଉଛି ହଜରତ ସୈୟଦ ମେହବୁବ ଅଲି ଶାହ। ତାଙ୍କର ଆଜି 50ତମ ଆଜି ଉରୁସରେ ଆମେ ବ୍ଲଡ଼ କ୍ୟାମ୍ପ ଆମର ଆୟୋଜନ କରିଛୁ। କମିଟି ଆଡ଼ୁ ନେଇଛୁ ପାଖାପାଖି 50 ବର୍ଷ ହେଉଛି ବେଲେ 50 ୟୁନିଟ୍ର ଆମେ ଟାର୍ଗେଟ୍ ନେଇଛୁ। ମଝାରେ ମେଡ଼ିକାଲରେ ମାନେ ବହୁତ ଗୁଡ଼ାଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯେନ୍ଟା ଜେନ୍ୟୁନ୍ ଥିଲା କି ବୁର୍ଲା ମେଡ଼ିକାଲ ଆମର ବ୍ଲଡ଼ର ଅଭାବ ରହୁଛେ। ତାହେଲେ ଆମେ ଚିନ୍ତା କଲୁ କି ଇ ଉତ୍ସବରେ ଗୋଟେ ନୂଆ କିଛି କରୁ। ଆମେ ଯୁବାମାନେ ଅଛନ୍, କିଛି ମହିଳାମାନେ ବି ଆସିବେ ଆମର କହିଲି ଆମେ ବ୍ଲଡ଼ କ୍ୟାମ୍ପ ଗୋଟେ କରୁ ଚିନ୍ତା କଲୁ। ଆକ୍ଚୁଆଲି ଆମେ କାଲି କରବାର ଥିଲା ଆମକୁ 15 ଅଗଷ୍ଟରେ, ଲେକିନ୍ କିଛି ଜାଗାରୁ ଆମର ଷ୍ଟାଫ୍ମାନଙ୍କର କିଛି ଡ୍ୟୁଟି ତାଙ୍କର ହେଉଛି ବ୍ଲଡ଼ କ୍ୟାମ୍ପରେ ବୋଲିକି ଆମକୁ କହିଲେ 14 ତାରିଖ କରବା ବୋଲିକିରି।
ହଉଛେ ମହମ୍ମଦ ହଲିମ, ଘରଟା ବଡ଼ବଜାର ଅମରିପଡ଼ା। ଆକ୍ଚୁଆଲି କାଣା ହେଇଛେ ନା, ସମ୍ବଲପୁରରେ ଟିକେ ଦେଖୁନ୍ ବ୍ଲଡ଼ର ବହୁତ ଅଭାବ ଚାଲିଛେ। ସେଥିର୍ଲାଗି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ସୈୟଦ ହଜରତ ମହମୁଦ ଅଲି ଶାହ ତାଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଇଁ ଆମେ ଭାବିଲୁ କି ବଡ଼ବଜାର ଗୋଟେ ଆମର ପଠାନପଡ଼ାରେ ବ୍ଲଡ଼ କ୍ୟାମ୍ପଟେ କଲେ ଭଲ ହେତା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ବଜାର ପଠାନପଡ଼ାରେ ଏଇଟା ବ୍ଲଡ଼ ଆୟୋଜନଟା କରାହେଇଛି। 50ତମ ବାର୍ଷିକ ଉତ୍ସବ ଭାବି ସେ ଆମେ ମିନିମମ୍ 50 ୟୁନିଟ୍ସ ବ୍ଲଡ଼ କଲେକ୍ସନ୍ କରବା ଇଏରେ ଅଛୁ। ଫିଲହାଲ ତ ସମ୍ବଲପୁର ସମସ୍ତ ଆମର ଲୋକାଲ ଏରିଆ ସମସ୍ତେ ଆସିବେ।